ଏଟା ମାଲାବାର ସୁନାଟା, ଏଟା ଅଛି 8 ଭରି। ସେଇଠୁ ରହିକି ଭିଡ଼ିଓ ଷ୍ଟାର୍ଟ କର। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ସକାଳୁ ସକାଳୁ ବୋଉ ବାପା କୁଆଡ଼େ ଗଲେ?
ଯାଇଛନ୍ତି ସେ ଜାଗାଟା
ପୁଣି ଆଜି ଭିଡ଼ିଓ ହେଲା ସେଇ ଆରମ୍ଭ ସେଇ ଶାଗ ପାଖରୁ। ମୁଁ ମନା କରୁଛି, ମୁଁ ବାର ବାର ମନା କରୁଛି, ଶାଗ ପାଖରୁ ଭିଡ଼ିଓ ଆରମ୍ଭ କରୁନାହିଁ।
ହଁ,
ଶାଗ ପାଖରୁ ଭିଡ଼ିଓ ଆରମ୍ଭ, ପୁଣି ଦେଖ ଆଜି ଶାଗ ପାଖରୁ ଭିଡ଼ିଓ ଆରମ୍ଭ ହେଇଛି।
କଣ କରିବୁ? ସକାଳୁ ଉଠି ତ ଖାଇବା ଚିନ୍ତା ନା କଣ ରୋଷେଇ ହବ?
ସକାଳୁ ଉଠିବୁ ତ ଖାଇବା ଚିନ୍ତା, ସକାଳୁ ଉଠିକି ଖାଇବା ଚିନ୍ତା ନା ଖରାବେଳ ଖାଇବା ଚିନ୍ତା?
ସକାଳୁ ଉଠି ଖରାବେଳ ଖାଇବା ଚିନ୍ତା।
ଆଉ ଚାଲ ଠିକ ଅଛି, ତମରି କଥା ହଉ। ଆଉ ଜିତର ମୋର ତ ଆଜି କିଛି ଖାଇନୁ ସକାଳୁ ଉଠିକି। ଆମ ଖାଇବା ଚିନ୍ତା କଣ କରୁଛୁ ଟିକେ କୁହ।
ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ବାପା ବାରିକି ଥୋଇ ଦେଇକି ଯାଇଛନ୍ତି। ହେଲେ ପୁଅ ଉଠିଲେ।
ମ୍ୟାଗି ଏ ଜିତି ସେ କିଛି କରିକି ଦେବେନି, ତୁ ଆଇ ଆମେ କରିକି ଖାଇଦବା। ହଁ, ଇପି କରିଦବା। ଆଉ ଏଠି ଭାତ ହେଇଯାଇଛି, ବସିଯାଇଛି, ରାଇତା ହବା ପାଇଁ ଦେଖ ଏଥିରେ ସେ ଡାଲିଟା ମୁଁ ଭାବିଲି ରାଇତା କରିବ ନା ଧୀରେ ପକେଇବ ଶାଗ। ତ ଛାଡ଼, ଯାହା ହଉଛି ଆମେ ଆକୁ ସାଇଡ୍ କରିଦବା, ଆମେ ଆମର ଟିକେ ଇପି ଖାଇଦବା। ମୋର ଗୋଟେ ଡ୍ରେସ୍, ଗୋଟେ ସାର୍ଟ ଗୋଟେ ଆଣିବି, ନହେଲେ କୁର୍ତ୍ତା ଗୋଟେ ଆଣିବି। ସେ ଯୋଉ
କଣ କଲେ?
କୁର୍ତ୍ତା ଗୋଟେ, ଆରେ ଅନା, ଇଏ କଣ ହଉଛି? କୁର୍ତ୍ତାଟେ ମାଇର ଶାଢୀ ସାଙ୍ଗରେ ମ୍ୟାଚ୍ ହେଲା ଭଳିଆ କୁର୍ତ୍ତା ଗୋଟେ, ନହେଲେ ଗୋଟେ ଯେକୌଣସି ଗୋଟେ କୁର୍ତ୍ତା ଆଣିକି ପିନ୍ଧି ନା।
ବ୍ଲେଜର ଚେନ୍
ନା ନା, ସେଗୁଡା ସବୁ
ସେତେବେଳେ ମୁଁ ବ୍ଲେଜର ପିନ୍ଧିବି ହେଲା।
ଓ କଲା ସେ ଠିକ। ଚାଲ ହଉ। ସେପଟେ ଟେଣ୍ଟ ବାଲା ଆସିକି ଟେଣ୍ଟ କାମ କିଛି କରିଦେଇଛନ୍ତି। ପ୍ରୋଗ୍ରାମ ଆଉ ମାତ୍ର ରହିଲା ଗୋଟେ ଦିନ। ଆଉ ବନ୍ଧୁବାନ୍ଧବ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, କଣ୍ଢେଇ ଘର ଆସିନାହାନ୍ତି, ଗେଡ଼ି ଦେଇ ଘର ଆସିନାହାନ୍ତି। ମଉସାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ଗାଡ଼ିରୁ ପଡ଼ିଯାଇଥିଲେ। ବାପା ବୋଉ ଯାଇଛନ୍ତି ସକାଳୁ ତାଙ୍କୁ ଦେଖିବାକୁ। ସେ ଆମର ଚୁଇନ ଆସିନି, କାହିଁକିନା ମଉସାଙ୍କର ପ୍ରୋବ୍ଲେମ୍ ଅଛି। ଆଉ ଆପୁ ହେରିକା ପଳେଇଛନ୍ତି, ସେମାନେ ଯାଇକି ପୁଣି ଗୋଟେ ଦିନ ପରେ ଆସିବେ, ମାନେ କାଲି ଆସିକି ପହଞ୍ଚିବେ। ତାପରେ ଆଉ କ'ଣ ରହିଲା, ଏମିତି ସବୁ ଅଛି। ଆଉ ସେ ବି ତାଙ୍କର ସେତେବେଳୁ ଆସିବେ, କେହି ଆସିନାହାନ୍ତି। ପ୍ରୋଗ୍ରାମ ଆଖି ଆଗରେ ପ୍ରୋଗ୍ରାମ, ଲୋକ କେହି ଘରେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତୁ ଜଲ୍ଦି ଟିକେ କାଟିଦେ, ଆମେ ଟିକେ ଖାଇଦେବା, ତାପରେ ଆଗକୁ ବଢ଼ିବା। ଜିତି ଲାଗିଗଲା ବର୍ତ୍ତମାନ ତା ଆଇଟମରେ ହେଲା। ଆଉ ଏପଟେ ମୁଁ ମୋର ପ୍ଲେଟ୍ ରେଡି କରିଦେଇଛି। ଏଇଟା ହେଉଛି ମୋର ପୁରା ହେଲ୍ଦି ପ୍ଲେଟ୍ଟା, ଦେଖିଥାନ୍ତୁ। ଦେଖ ମୋର ହେଲ୍ଦି ପ୍ଲେଟ୍ ରେଡି। ମୋର କ'ଣ କ'ଣ ଅଛି ଦେଖ ଟିକେ। ଶୁଭଲକ୍ଷ୍ମୀ, ମୋର ଟିକେ ଖାଲି ଟିକେ ରକ୍ ସଲ୍ଟ ନହେଲେ ବ୍ଲାକ୍ ସଲ୍ଟ ହେଲେ ଚଳିବ, ନହେଲେ ପିଙ୍କ ସଲ୍ଟ ହେଲେ ଚଳିବ।
କିଏ ବନ୍ଦ କରୁଛି?
ତମେ
ମୁଁ କାଇଁ ବନ୍ଦ କରିବି?
ମିଶିକି ଖାଇବା ହେଲା। କ'ଣ ଖାଇବ?
ତମେ ଖାଇଦିଅ।
ଫାଷ୍ଟରେ ଏଇଟା, ଯୋଉଟାକି ତମେ ଖାଇବନି, ଏଇଟା ମୁଁ ଖାଇବି।
ସେଟା ମୁଁ ଖାଇବି।
ଅମୃତ ଭଣ୍ଡା।
ମୁଁ ନଇପାରୁନି।
ଭେରି ଗୁଡ୍, ମୁଁ ବି ଗୋଟେ ଖାଇଦେବି। ଆଙ୍କ ପାଇଁ ସବୁ ଜିନିଷ ଅଛି, କିନ୍ତୁ ଇଏ ଖାଉନାହାନ୍ତି କାହିଁକି? ଓକେ, ପକେଇଦେ, ଭେରି ଗୁଡ୍, ପକା ପକା।
ମଟନ କରୁଛନ୍ତି ନା କଣ ଯେ? ପିଆଜ ପଇଲା।
ରେଡି।
ଖାଇ ଟିକେ ଫ୍ରୁଟ୍ସ ଖାଇଦିଅ।
ନେ।
ଏଇ ପଳେଇଲେ।
ଫ୍ରୁଟ୍ସ ନା ଧୋଇଲା ବେଳକୁ ପାଖ ରହୁନି।
ଫ୍ରୁଟ୍ସ ନା ଧରିଲା ମାନେ ସେ ଯାଉନ ଯାଇକି ହସୁଛୁ।
ଫ୍ରୁଟ୍ସ ଦେଖିଲି ମୁଁ ତାର ଶତ୍ରୁ ଆଉ ଆମର ମିତ୍ରୁ ନା କଣ?
ମୁଁ କଦଳୀ ଖାଇ ଓ ଗୋଡ଼ ବିନ୍ଧିଲାଣି।
ନିଅ। ଓ ହଁ, ଭଲ ଅଛି, ଦେଖି ଦେଇଛି।
ଭଲ ଅଛି ତ?
କଣ ପାଣି ପାଣି କରିଦେଇକି ନେଇ ଆସିଛୁ?
ତୁମେ କହିଲ କାଦୁଅ କରିବନି।
ଠିକ ଠିକ। କିଏ ଆଇଲେ କିରେ?
ତୁଇ ଅଛି।
ହଁ, କିଏ ଇଏ? ଏ କଣ ଏତେ ଦିନ ଆଗରୁ କହିକି ଏବେ ଆସିଛି? ବୋଉ ଯାଇଥିଲୁ କି ଆଣିବାକୁ? ଆଉ ସେଇଥିଲାଗି ଆଇଲା, ଆଉ ନହେଲେ ଆସିନଥାନ୍ତା ବୋଧେ,
ସରିଗଲାଣି।
ନହେଲେ ଆସିନଥାନ୍ତୁ।
ହଁ,
ହଁ, ଆଗେ ମୁଣ୍ଡ ହଲେଇ ଦେଇଛି। କୋଉଠୁ ଆଣିକି ଆଇଛୁ ଏଗୁଡ଼ା? ମାଉସୀ ଘରୁ? ହଁ।
ଏଇଟା ଲଗେଇବେ।
କୁହ।
ତମେ ଖାଇବନି, ତମକୁ ମନା।
ବସିଛି।
ଆଣେ, ମୁଁ କାଟି ଦେଇକି ଥୋଇ ଦେଇକି ଯାଏ।
ମାମୁଁ।
ସେଇ
ହଁ, ଗୋଟେ ଗଛ ଉପାଡ଼ି ନେଇ ପଳେଇ ଆଇଛୁ ମନ୍ଦାର ଲଗେଇବାକୁ। ଦେଖ ମନ୍ଦାର ଡାଙ୍ଗ ଦେଖ,
ସେଇଠିରେ।
ପାଟିରୁ କଥା ବାହାରୁନି। କଣ ଚାଲିଛି? କଣ ସାଉଣ୍ଡ ଚେକ୍ ହଉଛି? ହକା ବୁଲିଆ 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 ଦେଖିବା, ସାଉଣ୍ଡ ଚେକ୍ ହଉଛି। ଚାଲ, ବର୍ତ୍ତମାନ ଆମର ବର୍ତ୍ତମାନ ସାଉଣ୍ଡଟା ଚେକ୍ କରୁଛନ୍ତି ମାଷ୍ଟର ଜିତ୍ ଡିଜେ ବୟ। ସେପଟେ ଡିଜେ ମାଷ୍ଟର ଡିଜେ ବଜେଇବେ ଡିଜେ ବାବୁ ଜିତ୍ କୁମାର। ହେଇଛି ପୁରା ଖୁସି। DJ boy Jeet Kumar, DJ DJ DJ. ଚୁଇଆ, ତୋର କୋଉ ଗୀତ କହ, ତୋ ଗୀତଟା ବଜେଇକି ଦେଖିବା ଠିକ ଠାକ ବାଜୁଛି ନା ନାହିଁ, ତାପରେ ତୁ ତୋର ପ୍ରାକ୍ଟିସ କରିବୁ। କୋଉ ଗୀତ ଲୋ?
ସିଏ କଣ ହେବେ?
କୁହା ହବନି।
ସିଏ କଣ ହେବେ?
ସେ ମାଉସୀ
ହଁ, ପିଇସି।
ପିସ୍ ପିସ୍। ଆଉ କଣ ଭଲ ସାଉଣ୍ଡ ବାହାରୁଛି ଆଉ କଣ? ବାह, କେତେ ସୁନ୍ଦର ଡାଲିଟେ ହେଇଛି। ପଘାରି ଦେଲ, ପଘାରି ଦେଲ। ତମର ପ୍ରବଳ ଝାଳ ବହୁଛି। ତମେ ଖାଲି ବସିକି ରହିକି, ତମେ ଖାଲି ବସିକି ରୁହ, ଆମ ଚୁଇଆକୁ ଯାହା କହିବ ସେ ସବୁ କରିଦବ।
ପୂର୍ବରୁ ଆମକୁ ଦେଖଉଥିଲ, ସିଏ ଆସିଲେ ସିଏ ଦେଖାଉଛନ୍ତି।
ଆପୁ ନାହିଁ, ତାପରେ ଆପୁ ଆସିଗଲେ ଦି ଜଣଙ୍କର ଦୋସ୍ତି। ତମେ ଆଉ ତମ ଗୋଡ ଆଉ ତଳେ ଲାଗିବନି, ଆଉ ତଳେ ଲାଗିବନି ଆପୁ ଆସିଲା ପରେ।
ମତେ କଣ ଟେକି ପଚାରିକି ଦେଖ।
ଏବେ ଆମେ ଶୁଭଲକ୍ଷ୍ମୀକୁ ଛାଡ଼ି ଦେଇକି ପ୍ରଫୁଲ୍ଲଙ୍କର ମୋର ଯିବୁ ଟିକେ ମାର୍କେଟ। ସିଏ ତାଙ୍କର ଭାତ ଡାଲି ଖାଉଛନ୍ତି ଏବେ। ଦେଖ, ଭାତ ଡାଲି, ଭୋକ ଲାଗୁଛି ଯେତେବେଳେ ଯାହା ଟିକେ ଇଚ୍ଛା ହଉଛି ଖାଇ ଦଉଛନ୍ତି। ଆମେ ଏବେ ଚାଲିଲୁ ମାର୍କେଟରୁ ଟିକେ ହେଇକି ଆସିବା। ଆଉ ଲାଇଟ୍ ଅଫ୍ କରିଦେ। ପହଞ୍ଚିଲୁ ମାର୍କେଟରେ, କୁଛତ୍ର ଖରା। ଫଟୋ ଫଟୋ ଉଠେଇଲ। ସେଠୁ ଯାହା ଆଣିବା କଥା ନେଇକି ପଳେଇ ଆସିଲୁ। ତାପରେ ଏଇଠି ଟିକେ ରାସନ ଦୋକାନ ଯାଉଛି, ଘର ପାଇଁ ହାଲକା ଫୁଲକା ଜିନିଷ ଟିକେ ଥିବ, ତାଙ୍କ ଟିକେ ପଇଡ଼ ନେଇକି ଯିବି, ଖରାପ ହେଇଗଲାଣି। ତାପରେ ଏଠୁ ଗଲା ପରେ ତାଙ୍କୁ ନେଇକି ଯିବି ରୂପାଲି ପାର୍ଲର, ସବୁ କାମ ଅଛି। ଆଉ ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଏବେ ସିଏ ଖାଇସାରିଲେ, ମୁଁ ଆସିକି ପହଞ୍ଚିଲି ମାର୍କେଟରୁ। ସିଏ ଖାଇସାରିଲେ, ଇଏ ଖାଇସାରିଲା, ତାପରେ ସିଏ ଯିବେ ଆମ ରୂପାଲି ପାଖକୁ ଆଜି। ହୁଁ ହୁଁ ଏ
ଇଚ୍ଛା ନାହିଁ ଜମା ଯିବାକୁ।
ଗାଇଲ ଟିକେ ଦେଖ, ଆମ ଶୁଭଲକ୍ଷ୍ମୀ ବର୍ତ୍ତମାନ ସଜେଇ ହେଉଛନ୍ତି।
ନା, ମୁଁ ସଜେଇ ହଉନି। ମୁଁ ବନ୍ଦ କର।
କେମିତି ଲାଗୁଛି ତାଙ୍କ ସେଟଅପ୍ କହିବେ।
ଆଉ
ଗୋଟେ ଥର ଆପଣମାନେ କମେଣ୍ଟ କରିଥିଲେ ଏଗୁଡ଼ା ସବୁ କୋଉଠୁ ଆସିଛି ବୋଲି, କୋଉ ଜାଗାରୁ ଅର୍ଡର କରାହେଇଛି, ଏଇଟା ତ ସିଏ ତାଙ୍କର କହିପାରିବେ।
ଏଇଟା ସବୁ ମୋ ବାହାଘର କିଣିଥିଲି
ଏଗୁଡ଼ା ସବୁ ସେ ବହୁତ ଆଗରୁ କିଣିଥିଲେ। କେତେ ସୁନ୍ଦର ଦେଖାଯାଉଛି ନା? ବାহ ବାହ ବାହ। ଏଇଟା ଆର ବର୍ଷ ସାବିତ୍ରୀ, ଏ ବର୍ଷ ବି ପିନ୍ଧିଦବ ହେଲା।
ଏଇ ବର୍ଷ ସାବିତ୍ରୀ।
ହଁ, ପିନ୍ଧା, ଏଥିରେ କଣ ଅଛି? ଖାଲିଟାରେ କାହିଁ ପଇସା ସାରିବ? ହଁ, ଖାଲିଟାରେ କାହିଁ ସାରିବ?
ହଁ,
ଯେ ପର୍ଯ୍ୟନ୍ତ ଜିନିଷ ଭଲ ରହ ସେ ପର୍ଯ୍ୟନ୍ତ ପିନ୍ଧୁଥିବ ଗଲା, ପିନ୍ଧୁଥିବ ଗଲା, ପିନ୍ଧୁଥିବ। ବାহ ବାହ ବାହ ବାହ, ତାଲିଆ। କଣ କହୁଛ?
ସେଟା ଅଧିକ ଗୋଲ୍ଡେନ କଲର ଦେଖାଯାଉଛି, ଏଟା ଟିକେ ଡାର୍କ ଭଲ।
ହଁ, ଦେଖିଆ ଦେଖିଆ।
8 ପିସ୍।
ଏଟା ମାଲାବାର ସୁନାଟା, ଏଟା ଅଛି 8 ଭରି।
ହେ, କମ କହିଦେଲେ। ଇଏ ହାର 8 ଭରି ମିଳିବ?
ହଁ,
ହଁ,
10 ଭରି।
ଅଧିକ
ଏଟା ହଉଛି 12 ଭରି ମାଲାବାର ଗୋଲ୍ଡ।
ଇଏ ଯେତିକି
ଆସ,
ଗରମ ସିଝିଯିବ ମଣିଷ।
ଚାଲୁ ଦୁଇ ଜଣ ଯାକ ରୂପାଲି ପାର୍ଲର।
ଏଟା ନିଅ।
ଏଇ ଫ୍ରିଜ ମେଣ୍ଟି ଆଣନ୍ତିନି ନା ଏଇ ଯିବା ଆସିବା ବେଳେ
ପିଇବନି।
ପିଇବନି ତ ପହଞ୍ଚୁ ପହଞ୍ଚୁ ସେଟା ନର୍ମାଲ ହେଇଯିବ। ପହଞ୍ଚିଗଲେ ରୂପାଲି ପାର୍ଲର, ରୂପାଲି ପାର୍ଲର। ଚାଲ, ଦେଖି ଯାଏ, ଜାଗାଟା ଟିକେ ଅସୁବିଧା ଅଛି। ତମେ ଆଗେ ଯାଅ, ମୁଁ ପଛେ ପଛେ ଯାଉଛି। ଧରି ଧରି ଦେଖି ଦେଖି ଚଢ଼। ବନ୍ଦ କରିଦେଇଛନ୍ତି। ରୂପାଲି ପାର୍ଲର ଖୋଲ ଖୋଲ। ଖରାବେଳେ ସଟର ପଡ଼ିଯାଇଛି, ଖରାବେଳେ ସଟର ପଡ଼ିଯାଇଛି। ଖୋଲିଲାଣି ବା। କଣ ଖାଉଛ କି? ତାଙ୍କୁ ସେଇଠି ଛାଡ଼ି ଦେଇ ପଳେଇ ଆସିଲି। ମୁଁ ଟିକେ ମୋର ବି ଟିକେ ହାଲକା ଫୁଲକା କାମ ଅଛି, ତ ସାରିକି ଆଉଥରେ ତାଙ୍କ ପାଖକୁ ଯିବା। ଆଇଲେ, କାମ ସାରିକି ଆସିଲେ ମ୍ୟାଡାମ। ଖାଇ ଖୁଆକି ଆଉଛ ପୁରା।
ଆଉ ସେମିତି ଆସିଥାନ୍ତା, ତମେ ପଳେଇଛ ଚିନ୍ତାରେ, ମତେ ଭୋକ ଲାଗିଲା ଆଉ ସେମାନେ ଖାଇବାକୁ ଦେଲେ, ମୁଁ ଖାଇଲି।
ତ ମୁହଁଟା କଣ ଚିକି ଚିକି କରୁଛି? କଣ ମାରିଦେଇଛି କିଛି?
ଚିକଚିକିଆ ମାରିଦେଇଛନ୍ତି।
ନାଇଁ, ଖାଲି ଚପ୍ ଖାଇବା। ଆପଣ ଚପ୍ ଆମ ଘରେ ଖାଇବାକୁ ସବୁ ପାଗଳ ଆଉ।
ହଁ,
ନିଅ, ବେଶୀ ଖାଇବା କଥା ନାଇଁ ଆଜ୍ଞା। କାମଧନ୍ଦା ସାରି ମାର୍କେଟରୁ ଟିକେ କଣ କିଣା କିଣି ଥିଲା ସାରି ଏବେ ବାହାରିଲୁ ଘରକୁ। ଛୋଟୁ ଭାଇ ଆସିକି ଡ୍ୟୁଟିରୁ ଖିଆପିଆ ସାରି ରେଷ୍ଟ କରିକି ଆସିକି ଆଉ ଥରେ ସେ ଗଲାଣି ଗେଟ୍ ଦେଇକି ଆଣିବା ପାଇଁ। ହଁ,
ଘରକୁ ଚପ୍ ନେଇଯାଇଥାନ୍ତେ,
କଣ କହିଲ? ଆଳୁ ଚପ୍ ଘରକୁ।
ଚପ୍ ନେଇଯାଇଥାନ୍ତେ। ହଁ, ସେଦିନ ଆସି ଖୋଜି ଖୋଜି ଗଲେ, ପାଇଲେନି ନା।
ଏବେ ଆମେ ଆସିଲୁ ପିକୁକୁ ନବା ପାଇଁ। ପିକୁ ତା ଡ୍ୟାନ୍ସ କ୍ଲାସରେ ଅଛି। ଏଇଠି ନା, ଏଠି ନା ସେଠି? ଦେଖିବା ସେ କଣ ଡ୍ୟାନ୍ସ କରୁଛି।
କହୁନି।
କାଇଁ ଡ୍ୟାନ୍ସ କାଇଁ?
ପୂଜା।
ଇଲୋ ଇଲୋ, ଡ୍ୟାନ୍ସ କ୍ଲାସରେ ଇଏ
ମୁଁ ଭାବୁଥିଲି ମାଉସୀ ଆସିବେନି, ତୁମେ ଆସିବ ବୋଲି।
ଆମର ସବୁ ବାଣିଜ୍ୟ ଯାକ ଗୋଟିଏ ଜାଗାରେ।
ତାପରେ ଦିଥର
ମାନ ଆଜି କଣ ଶିଖିଲ?
ସାରିକି। ଓହୋ, ଏଙ୍କର ସରିଯାଇଥିଲା, ବସିଥିଲେ।
କିଏ ଆସିଛନ୍ତି ନବା ପାଇଁ? ପିକୁ, କିଏ ଆସିଛନ୍ତି ନବା ପାଇଁ?
ଅଣ୍ଟା ପିଞ୍ଚ ବା ଅଣ୍ଟା।
ଏବେ ତୋର ଅଛି ନା କଣ? କଣ ଶିଖୁଛୁ ତୁ?
ଜୁମ୍ବା।
ହଁ,
ଜୁମ୍ବା ଜୁମ୍ବା।
ଜୁମ୍ବା
ଜୁମ୍ବା। ଠିକ ଠିକ, ଶିଖ ଶିଖ।
ନା, ଏଇଟା।
ଦେଖ, ଆମ ପୂଜା ଡ୍ୟାନ୍ସ ଶିଖୁଛି ଆଉ ବହୁତ ଜଲ୍ଦି ଗୋଟେ ବୋବାଲିଆ ପରଫର୍ମାନ୍ସ ଦବାକୁ ଯାଉଛି ମାଇଙ୍କ ପାଇଁ ସ୍ପେସିଆଲ, ଠିକ ନା?
ହଁ, ଆଉ ପିକୁ ବି ଶିଖୁଛନ୍ତି।
ଆଉ ପିକୁ ବି କଣ ଶିଖିଲେ ଆଜି ଟିକେ କହିଦେଲ, ଷ୍ଟେପଟା ଟିକେ ଦେଖେଇ ଦିଅ।
ଏକ୍ସରସାଇଜ ନା କଣ?
ତଥାପି ଯୋଉଟା ଶିଖିଲ ଟିକେ ଦେଖେଇଦେଲ।
ରୁହ ରୁହ, ସେ ଖୋଇ ଖୋଇ ଦେଖିବା।
ହଁ, ଦେଖ ଦେଖ। ଆଚ୍ଛା, ଆଉ କଣ?
ରୁହ, ଏଇଠି ନା ତଳେ।
ଏଇ ଏତିକି ଶିଖିଲ? ଖାଲି ଏତିକି ଶିଖିଲ? ଚାଲ ଘରକୁ ଚାଲ।
ସାଙ୍ଗେ ସାଙ୍ଗେ ପରଫର୍ମାନ୍ସ। ବାଏ।
ଚାଲ ଚାଲ, ବାଏ।
ହଁ, ଚାଲ।
ଚୁଡ଼ି କିଏ ନେଇଛି?
ତଳେ।
କୋଉ ଗୀତରେ, କୋଉ ଗୀତରେ, କୋଉ ଗୀତରେ ନାଚିବ କାଲି?
କହୁଛନ୍ତି ମୁଁ ବା ସେଇଥିପାଇଁ ମାମୁଁ ଘରକୁ ଯାଉଛି ଡ୍ୟାନ୍ସ କରିବି ବୋଲି।
ହଁ, କୋଉ ଗୀତରେ ମା?
ଆଉ କହିଲେ ମା କହିଲେ ନା ନା, ସସ୍ପେନ୍ସ ସେଟା।
ମୁଁ କଣ କରୁଛ କି?
ଏଇ ବା ଟିକେ ତ ଏଇଟା ବାହାରି ପଇଲା ଯେ ଏଇ ଯୋଉ ସୂତାଟା ସେ ଖାଲି ପାଗଳ ହଉଛି। ର ର ର, କାଟି। କଣ ହେଇଛି ଷ୍ଟୋରିଟା କଣ? ମୁଁ ତ ନଥିଲି।
ହେରେ ସିଏ ମାମୁଁ କାର ବାହାର କଲେ ହେଲା, ମାମୁଁ କାର ବାହାର କଲେ, ସେ ସେଇ ମୌକା ଦେଖିକି ଦୌଡ଼ିକି ପଳେଇଛି ବାହାରକୁ।
ହଁ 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 ହଁ,
ବୁଲୁଥିଲା ବୁଲୁଥିଲା, ସିଆଡ଼େ ଦୌଡ଼ି ଯେମିତି ଯାଇଛି, ସେ ଏପଟ କୁକୁର ସେପଟ କୁକୁର ତାକୁ ଘେରି ପକେଇଲେ, କାମୁଡ଼ି ଦେଲେ।
କାମୁଡ଼ି ଦେଲେ।
କାମୁଡ଼ି ନାହାନ୍ତି, ଆମ୍ପୁଡ଼ିବାକୁ ଷ୍ଟାର୍ଟ କଲେ। ଇଏ ତାର ଶୋଇକି ପଞ୍ଜା ମାରିଲା, ଗୋଟେ କୁକୁର ତା ଆଖି ସାମ୍ନାରେ କଟ୍ ମାରି ହେଇଗଲା। ଆଉ
ଏଇ ଡୋଡୋ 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 କାଇଁ?
ଆର ଖଣ୍ଡିଆ ଖାବରା ଏଇଠି ହେଇଯାଇଛି। ଆଉ ଏଇଠି ହେଇଛି କାଳୁ କାଳୁ ଏଇଠି ଖଣ୍ଡିଆ ଖାବରା ହେଇଯାଇଛି।
ଏଇ
ଆଉ
ସନ୍ଧ୍ୟା ହେଇଗଲା। ଆଉ ଏପଟେ କାମ ଚାଲିଛି, ମାନେ ଆସିକି କାମ ଷ୍ଟାର୍ଟ କରିସାରିଲେଣି। ଉପରଟା ବର୍ଷା ହେବା ଚାନ୍ସେସ୍ ଅଛି ତ ସେ ଯୋଉ ଉପରଟାକୁ ପାଲ ଦିଆହେଉଛି, ତାପରେ ସିଲିଂ ହବ। ଏପଟ ସାଇଡ୍ କାମ ଅଛି। ଲାଷ୍ଟ ଟାଇମ୍ ଯୋଉ ଟାଇପ୍ର ହେଲା ସେଇ ଟାଇପ୍ର ହବ। ବାକି ଏଥର ବେଲୁନ ଟାଇପ୍ର କାମ ହବ, ସଜାସଜି ହବନି, ଫୁଲ କାମ ହବନି। କଣ ଚାଲିଛି? ହେଇ
ସେ ଖାଇବେନି, ସେ ମନା କରୁଥିଲେ, ଆମେ ଖାଲି ଗୋଟେ ଖୋଇଦବୁ ବୋଲି ଡାକିଲୁ।
ଦବନି ସେଗୁଡ଼ା।
ଉଠ ସେଠୁ, ମୁଁ ଖାଇବିନି।
କୁନି ବେବି ନଥାନ୍ତା ନାଇଁ, ଯଦି କୁନି ବେବି ନଥାନ୍ତା ଅଧିକ ହେଇଥାନ୍ତା।
କେତେ କଥା କହୁଛି ସେ। ଗଲା ସେ ତଳଟା ପୁରା।
ସେଇଠି ପଡୁ, ସେ ତଳେ ପଡୁ, ସେ ତଳେ ପଡୁ, ତଳେ ପଡୁ।
ଚାପିଦେ, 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 ଚାପ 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 ଚାପ।
ଚୁଟି ସହିତ ଚାପି ଦିଅ।
କୋଉଠୁ ଆଣିଲୁ ଏଗୁଡ଼ା? କଣ ଆସୁ ଆସୁ ଚା, ସିଏ ପୁଣି
ମା ମାଙ୍କ ପାଇଁ।
ମାମା ଦେଖିନି ମିଠା ହେଇଛି ନା? କିଲେ ଭଳିଆ ଚିନି ପକେଇଛ ନା? ନାଇଁ, ଅଧ କିଲେ ପଡିଛି। ମୋ ମାମାର ଚାରେ ହଉଛି ଚିନି ସାରେ, ଚିନି ଯଦି ନାହିଁ ଚା ମଜା ନାହିଁ। ସିଏ ପିଇଲେ ପିଇଲେ ପିଇଲେ।
ଟୁକୁ ମାମା କରୁଛ ମାମାକୁ କରୁଛ ନା କଣ କରିଦେ।
ଓହୋ, ଚିନି ହେଇଛି ନା? ଓହୋ ମା ଇଲୋ, ସମସ୍ତଙ୍କୁ ଗୋଡେଇ ଗୋଡେଇ ଏଇ ମାଇଁ ରହିଗଲେ, ମାଇଁ ରହିଗଲେ। ସାନ ମାମୁକୁ ତ ଧନିକାର କରିନ ପିକୁନୁ। ଆସୁ ଆସୁ କାମରେ ପୁରା ବ୍ୟସ୍ତ।
ସେ ଆସିଲେ ଆଉ ପାଦ ଦଉ ଦଉକା
ଗେଡି ଦେଇ ଘରେ ପାଦ ଦଉ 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 ଛତୁ ବାଛିଲାଣି ଜଲ୍ଦି ଲୋ, ଛତୁ ତରକାରୀକୁ ଜଲ୍ଦି କର।
ତ କହୁଛ ଜାଣିପାରୁନ।
ବୋଉ ଆଜି କଣ ଏଇଟା କଣ ଆଳୁ? ଜଲ୍ଦି ଜଲ୍ଦି କର ହେଲା, ଲେଟ୍ ନାହିଁ।
ଓ
ଆମ ଘରେ କିଛି ଲେଟ୍ ହୁଏନି।
ନା।
ଚାଲ ଭାଉଜ, ସେ ଯୋଉ ଇଏଟା ଆଣିଥିଲି ସେଟା ଖୋଲ, ଚଟପଟଟା ଟିକେ ଖାଇବା। ଆମର ଭାଉଜ ଏବେ ଖୋଲିଲେ ଯୋଉ ଆଣିଥିଲୁ ଚଟପଟି, ଟିକେ ଦେଖିକି ଲୋଭେଇ ଯିବେ ଭାଉଜ ଆମର। ଦିଟା ଖୋଲ, ଗୋଟେ ଛାଡ଼ିଦିଅ ମୋ ପାଇଁ।
ଲୁଣ ପକା।
ଓ କଣ କୁହନ୍ତି ଲୋ?
କଣ କହୁଛୁ ଭାଇ?
ହେ, କଣ କୁହନ୍ତି ଜାଣିନୁ? ଓହୋ, ଜାଣିବା କଥା ନା, ନେକ୍ସଟ ଟାଇମ୍ ଜାଣିକି କହିବୁ କୋଉ ଭଳିଆ ଜିନିଷଟା।
ଚଟପଟି ଏଇଟା ଭଲ ଜିନିଷଟା ଆଉ ଏଇଟା କଣ?
ଓହୋ, ଦେଖିଲେ ଲୋଭେଇ ହେଲାଣି ମାନେ।
ମୁଁ ଏଇଟା ଖାଇଦଉଛି।
ଗୋଟେ
ଏବେ ପତ୍ରଟା ଅଛି।
ହଁ, ସେତିକି ଖାଇଦିଅ ଚଳିବ। ସେଟା ଗୋଟେ ହଁ,
ଆଉ ଗୋଟେ ନେବ।
ସେଟା ଥାଉ। ଭାଉଜ କେମିତି ଲାଗୁଛି?
ବଢିଆ ଲାଗୁଛି।
ଭଲ ଲାଗୁଛି ନା? ଧରିସ୍ତି ନାଡୁ।
ତମେ ବି ଟିକେ ଖାଇଦେଇ ଆମ ସାଙ୍ଗରେ।
ଚାଖିସ୍ ନା?
ରାଗ ହୋଇଛି ବୋଧେ।
ଟିକେ ରାଗ।
ନା, ରାଗ ତ ହୋଇଛି।
ଦେଖା ହୋଇଛି।
ଓହୋ,
ହଉ, ତମେ ଟିକେ ଖାଇଦେଇ।
ନା, ମୁଁ ଖାଇଛି।
ତମେ ଟିକେ ଆସ।
ନା ମୁଁ ଖାଇ।
ଚଲେଇସ୍।
ଟୋଟାଲି 2 ଘଣ୍ଟା, 2.5 ଘଣ୍ଟା, 2.5 ଘଣ୍ଟା।
ମୁଁ ଯାଇଥିଲେ ବୁଢୀ ହାଲତ ଖରାପ କରିଦେଇଥାନ୍ତି।
ଟୋଟାଲି ଟେକିକି ତ ରଖିଦେଇଥାନ୍ତା ଗାଡ଼ିରେ ଆଉ।
ସତ କଥା କହୁଛି, ଯୋଉ ଭଳିଆ ସ୍ଥିତିରେ ପରିସ୍ଥିତିରେ ଯେମିତିଆରେ ଥାନ୍ତା ସେମିତି ବୁଢୀ ଭିତରେ ପୁରେଇ ନେଇ ପଳେଇଥାନ୍ତା। କହିଲେ ଖାଲି ଲୁଗାପଟା କେତେଟା ଭିତରେ ମାରିବ ମାରିଦିଅ, ମୁଁ ଯାଉଛି। ଗୋଟେ କାମର କଥା, ରାତି ପାଇଲେ କାମ। ଇଏ ଯାଇକି ଆଣିବାକୁ ତ ଗଲେ ଗଲେ ଠିକ ଅଛି, ନାତି ଦିଦିଟା ନାତି ଘରେ ଅଛନ୍ତି ଆଣିବେନି, ମାମୁଁ ଅଛନ୍ତି ତାର ଆସିବେନି ଭଉଣୀ ଘରୁ, ଅଲଗା କଥା। ସେ ଛାଡ଼, ଆମେ ଯିବୁ ଆଣିବୁ। ଆମେ ଯଦି ବି ଯାଇକି ଆଣିକି ଆସିବୁ, ଆମେ ଗଲାବେଳେ ତ ରେଡି ହେଇଥିବା ଦରକାର।
ଏ ମା ସିରିଏଲ
ସିରିଏଲ।
ସିରିଏଲ ଦେଖିକି 2 ଘଣ୍ଟା 2.5 ଘଣ୍ଟା ଲେଟ୍ କରିଛି।
ଆରେ ଆକୁ ମୁଁ ତଥାପି ଆସିନଥାନ୍ତା,
ଛୁଆ ଗୋଟେ ଆମର ଡ୍ୟୁଟିରୁ ଆସିକି ତରବର ହେଇଯାଇ।
ତଥାପି ଆସିନଥାନ୍ତା। ମୁଁ ଆକୁ କହିଲି ତୁ ଚାଲେ ପଦାକୁ, ନହେଲେ ସେ
କାଲି କହିଲ ସବୁ ମୁଁ ଖାଇଯାଉଛି, ଆଜି ମୁଁ ହିଁ ପାଉନି, ଆଉ ସମସ୍ତେ ଖାଇଯାଉଛନ୍ତି।
ତମେ କାଇଁ ବାହାରେ ବୁଲୁଥିଲ?
ଏଇଟା ହଉଛି ମୋ ଖାଇବା।
ସବୁ ଖାଇଦେଲା।
ଆଉ ମାସର।
ବାସ୍, ପିକୁ ପିନ୍ଧିଲେ ନ୍ୟୁ ଡ୍ରେସ୍।
ବାସ୍, ଆଉ ଟିକେ ପାଖକୁ ଆସି କର। ବାସ୍, ପିକୁ ପିନ୍ଧିଲେ ନ୍ୟୁ ଡ୍ରେସ୍। କଣ ପିନ୍ଧିଲେ? କଣ ପିନ୍ଧିଲେ?
ଚଷମା।
ଚଷମା। ଏପଟେ ଆସିଛନ୍ତି ମାମା। ମାମାକୁ କଣ କହିବ?
ଚଷମା।
ମାମାଙ୍କୁ କଣ କହିବ? ମାମା ଆସିଛନ୍ତି। क्या चल रहा है? तरकारी हो रहा है कि भजा हो रहा है?
ये सब तरकारी हो रहा है।
मेरे लिए थोड़ा सा भाज देगा? थोड़ा और होगा।
नहीं, सारे सब तरकारी होगा।
ये तो सब नहीं है।
ये सब है।
पूजा का साथ एक दो रील हुआ कि नहीं?
हो चुका है पार्लर में।
पार्लर में कर दिया आज? बाप रे बाप। और गेड़ी नहीं केतोड़ा आया क्या?
नहीं आएगा।
नहीं आएगा।
ପାଣ୍ଡୁ, ମୁଁ ଏବେ ଯିବି ରେ।
କୁଆଡ଼େ?
ଘରକୁ।
ହଁ, ଯାଉନ, ଯା।
କେମିତି?
ଏଇ ଯୋଉ ଗେଟ୍ ବାହାରେ ଅଛି, ଯାଅ ତା ସାଙ୍ଗରେ।
ବାୟା ଉଠା ଅଛି କି?
ବାଇଆ ସିଏ ଆଉ କଣ ଅଛି? ଖାଇଲେ ସବୁ, ଆମେ ଏବେ ଖାଇବା ଛତୁ ଭାତ ସବୁ ଘୋଘା ଭଲ ମନ୍ଦ ଏମିତି ଚାଲିଛି, ଚାଲିଥିବ, ଚାଲିବ କଣ୍ଟିନ୍ୟୁ। ଆଉ ବର୍ତ୍ତମାନ ଏଇଠି ଆମେ ଭିଡ଼ିଓଟି ରଖିବା। ସମସ୍ତଙ୍କୁ ନିଦ ଆସିଲାଣି, ଶୋଇବା। କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ କହିବେ। ପୁଣି ଯେହେତୁ ସବୁ ଧୀରେ ଧୀରେ ଆସିଗଲେଣି, କାଲି ସକାଳୁ ପୁଣି ଘୋଘା ଚାଲିବ। ଚାଲୁ ଚାଲୁ ସୁସ୍ଥ ଚାଲୁ। Good night, Jay Jagannath, Vande Mataram, love you all.